ଏରୋଡଠାରେ ସାମ୍ବାଦିକମାନଙ୍କ ସହ ଆଲୋଚନା ସମୟରେ ବିଭିନ୍ନ କାରଣରୁ ଏଆଇଏଡିଏମ୍କେରୁ ବହିଷ୍କୃତ ହୋଇଥିବା ନେତାମାନଙ୍କୁ ଫେରାଇ ଆଣି ସମସ୍ତେ ମିଶି ନିର୍ବାଚନ ଲଢ଼ିବାକୁ ସେନଗୋଥାୟନ ଗୁରୁତ୍ୱ ଦେଇଥିଲେ, ଯାହା ଦଳର ସାଧାରଣ ସମ୍ପାଦକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀଙ୍କୁ ବାଧିଥିଲା। ଯାହାର ପରିଣାମ ସ୍ୱରୂପ 9 ଥର ବିଧାୟକ ଥିବା ସେନଗୋଥାୟନଙ୍କ ବିରୋଧରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଗଲା।
Tomorrow somebody else will come and take up this role. This is what it is. No individual is bigger than the party. Party is driven by its ideology and principles, and everyone in the party are equal.
ଏଆଇଏଡିଏମ୍କେରୁ ସମସ୍ତ ବହିଷ୍କୃତ ନେତାମାନଙ୍କୁ ଦଳକୁ ଫେରାଇ ଆଣିବାକୁ ବରିଷ୍ଠ ନେତା ସେନଗୋଥାୟନଙ୍କ ପ୍ରସ୍ତାବକୁ ବିଜେପି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନିରସେଲଭମ ସ୍ୱାଗତ କରିଥିଲେ। ବିଜେପି ସହ ମେଣ୍ଟ ହେଲା ଦିନଠାରୁ ଏଆଇଏଡିଏମ୍କେରୁ ବହିଷ୍କୃତ ହୋଇଥିବା ନେତାମାନଙ୍କୁ ଫେରାଇ ଆଣିବାକୁ ଗୃହମନ୍ତ୍ରୀ ଅମିତ ଶାହା ପଲାନିସ୍ୱାମୀଙ୍କ ଉପରେ ଚାପ ପକାଉଛନ୍ତି। ମାତ୍ର ଏହାକୁ ପଲାନିସ୍ୱାମୀ ବାରମ୍ବାର ଏଡ଼ାଇ ଚାଲିଥିଲେ। ଏବେ ଦଳର ବରିଷ୍ଠ ନେତା ସେନଗୋଥାୟନଙ୍କ ପ୍ରସ୍ତାବକୁ ଟାଳିବାକୁ ଯାଇ ତାଙ୍କୁ ସମସ୍ତ ଦଳୀୟ ପଦବୀରୁ ହଟାଯାଇଛି। ଏପରିକି ଅନ୍ୟ କୌଣସି ନେତା ଏଭଳି ପ୍ରସ୍ତାବ ପୁଣି ଥରେ ଆଣିପାରିବେ ନାହିଁ।
This is an internal party matter. A request from the same party to a concerned party leader. There has been a request. They will solve the problem and we don't have any message to convey. That is the stand on.
ପୂର୍ବତନ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଚାହୁଁନାହାନ୍ତି ଆଉ ଜଣେ ପୂର୍ବ ମୁଖ୍ୟମନ୍ତ୍ରୀ ଓ ପନିରସେଲଭମ ଦଳକୁ ଫେରନ୍ତୁ। ଦଳର ସୁପ୍ରିମୋ ଥିବା ଜୟଲଳିତାଙ୍କ ମୃତ୍ୟୁ ପରେ ନେତୃତ୍ୱ ପ୍ରସଙ୍ଗକୁ ନେଇ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବିବାଦ ଲାଗି ରହିଥିଲା। ମାତ୍ର ଦଳର ସେଣ୍ଟ୍ରାଲ କମିଟି ନିଜର ଅଧିକ ସମର୍ଥନ ବଳରେ ପଲାନିସ୍ୱାମୀ ଓ ପନିରସେଲଭମଙ୍କୁ ବହିଷ୍କୃତ କରିବାକୁ ସମର୍ଥ ହୋଇଥିଲେ। ମାତ୍ର ଏଆଇଡିଏମ୍କେ ସହ ବିଧାନସଭା ନିର୍ବାଚନ ପାଇଁ ମେଣ୍ଟ ହେବା ପରଠୁ ବିଜେପି ତୁଙ୍ଗ ନେତୃବୃନ୍ଦ ପନିରସେଲଭମ ଓ ଜୟଲଳିତାଙ୍କ ପୁତୁରା ଦିନାକରନଙ୍କୁ ଫେରାଇ ଆଣିବାକୁ ଜୋର ଦେଉଛି। କିନ୍ତୁ ଆଜିର ଘଟଣାବଳୀରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ନିଜ ନେତୃବୃନ୍ଦଙ୍କୁ କଣ୍ଟମୁକ୍ତ କରିବାକୁ ପଲାନିସ୍ୱାମୀ ଏହି ନେତାମାନଙ୍କୁ ଦଳକୁ ଫେରାଇ ଆଣିବେ ନାହିଁ, ଯାହାଫଳରେ ପନିରସେଲଭମ ଓ ଧ୍ରୁବଙ୍କ ପାଇଁ ଲୋକପ୍ରିୟ ଅଭିନେତା ବିଜୟଙ୍କ ମେଣ୍ଟରେ ସାମିଲ ହେବା ବାଟ ଫିଟାଇବ। Bureau report, Kanak news.